ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା।
ଭିଡ଼ିଓ କରିବୁ, ହୁଳୁ ହୁଳୁ କରୁଥିବ କି ଶୁଭୁଥିବ କି କ'ଣ, ଶୁଭିଲା କିଛି ନାହିଁ। ନୁହଁ ପିଣ୍ଟୁ, ପିଣ୍ଟୁ ଆଇଲା ଉଠିକି ଶୋଇ ପଡ଼ିଥିଲା।
ମୁଁ ତ ଏତେ କଥା ଗପି। ସାନ ତିନିଟା ଥୁଆ ହବ ନା ଇଏ ଯୋଉ ହଳଦୀ।
ମୁହଁରେ ପଚ ମରା ହେଇଛି। ମରା।
ଭଲ ଆସୁନି କ୍ୟାମେରା ଜମା ଭଲ।
ମୋର ତ ସେଇଆ ହଉଛି, ମୁଁ କରିବି ଆଉଛି ଆଇଫୋନ ପିଟୁ କିଣିବ। ଖାଇବୁ ଟଣ୍ଟିଆ? ଖାଇବୁ?
କଣ?
ଖାଇବୁ ଟଣ୍ଟିଆ?
କଣ କଣ ହେଇଛି?
ଟଣ୍ଟିଆ ଖାଇବୁ କି ତୁ?
ବାହାରୁନୁ। ସିଏ ସେଠି କାଇଁ ବଇଛି?
ତୁ ସେଠି କାଇଁ?
ମୁଁ ଠିଆ ହେଇଥିଲି ଆଗରୁ, ସେ ଗୋଟେ ହେଲାଣି।
ଖାଇବୁ? ତୁ ଖାଇବୁ? ତୁ ଖାଇବୁ?
ପଛରେ ପଛରେ ତାକୁ ଖେଳିବ ପୁଅ।
ପଛରେ ଭଏସ ପକେଇବ।
କାଲି ଗୋଟେ ଛାଡ଼ିକି ଦେଖୁଛୁ, ସିଏ ଗଡ଼ିବ ମତେ ସନ୍ଧ୍ୟାବେଳୁ ରାତି।
ଦେଇଆ ପେନ୍ଟା।
ମାମା, ଖାଇବୁ ବାହାର।
ଆମକୁ କେତେ ପଇସା ଦବ?
ସେ ମନ ପକେଇଲେ ସିନା ସେ କହିବ।
ଆମକୁ କେତେ ପଇସା ଦବ?
ଏ ଧନ, ଧନରେ ଆ ଆସେ। ଆଇଲୁ। ନାଗ ଚତୁର୍ଥୀ ଓଷା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଆଉ ସାନ ମୂର୍ତ୍ତିଟିକୁ କେମିତି ସ୍ଥାପନ କଲେ ଆଉ କେମିତି ପୂଜା କଲେ।
ସାନ, ମୂର୍ତ୍ତି ସ୍ଥାପନା ପାଇଁ କ'ଣ କ'ଣ ସବୁ ଆବଶ୍ୟକ କଲ ସାମଗ୍ରୀ? କ'ଣ ସବୁ ଲଗେଇଛ? ସେ ମୂର୍ତ୍ତି ଯୋଉ ଥୋଇକି ପୂଜା କରୁଛ, ସେ କ'ଣ କ'ଣ ସବୁ ଦରକାର ହେଇଛି ତା ଦେହରେ?
ତା ଦେହରେ ପ୍ରଥମ ହୁଙ୍କା, ତାପରେ ବାଳୁଙ୍ଗା, କଣ୍ଟିପତ୍ର, ସୁଆଁ ପତ୍ର, ଦୁବ, ବରକୋଳି ପତ୍ର, ଫୁଲ ଆଉ ଗୁଆ, ସିନ୍ଦୁର ଆଉ ମେଥି, ହଳଦୀ ବଟା ହେଇଛି। ଆଉ ସେଥିରେ ଠାକୁର ବସିବେ, ଗୁଆ ବି ସେଥିରେ ଥୁଆ ହେବ। ଆଉ ଦୁବ, ବରକୋଳି ପତ୍ର, ଫୁଲ ଦେଇ ପୂଜା କରାଯିବ। ଧୂପ, ଝୁଣା, ଦୀପ।
ଯେହେତୁ ଭୋଗ ହେଇକି ଥୁଆ ହେଇଛି, ତା ଦେହରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଇଛି?
ଏଥିରେ ଅରୁଆ ଚାଉଳ ଚୁନା କରାହେଇଛି ଆଉ ଛେନା, ଗୁଡ଼, ଅଦା, ପାଚିଲା କଦଳୀ, ନଡ଼ିଆ, ମରିଚ ସବୁ ମିଶିକିରି ନାଗି ହେଇଛି, କରାହେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।